ଆଜି ବେଶୀ ଲମ୍ବା ହେଲା କେଁ?
ପୁରା ଆଜି 2 ହାତ ଲମ୍ବା ହେଇଛେ। ମଶା ମାନେ ଚାବି ଦେଲେ ନ କେତନି କେତେ। ଏବେ ଟାଇମ୍ ହେଇଗଲାନ 5:30। ଏବେ ଟ୍ୟୁସନ୍ ଆଜ୍ଞା ଆସବେ। ଆଉ ସ୍ନେହାକେ ଆମର ଭୂତ ଚଢ଼ିଛି ଏବେ ଯେ ଦୁଇ ବେଣୀ କରିଦିଅ ବୋଲଛେ, କାଏଁ ଯେ କି ଚୁଟି ତାର ଲମ୍ବା କରବା ଲାଗି ସେ ଚାହୁଁଛେ, ହେଥିର୍ ଲାଗି ଏଟା କରିଦଉଛେ ପୁରା ଏଣ୍ଡ ତକ୍। ତାପରେ ଏଟା କୁଡୁମୁଡୁ କରିକିରି ଫେର୍ ବାନ୍ଧମି ନା ରେ। କାଇଁ ଗଲା, ଆଣିଛୁ କି ସେ ବନ୍ଧା ଛନ୍ଦା ମାନେ?
ହଁ।
କାଇଁ ସେ ଦେ।
ଏଟା ଗୋଟେ।
କେତେ ସୁନ୍ଦର ହେଲା କି ନାଇଁ? ଇଏ କହୁଛେ ଆର୍ ଲମ୍ବା।
A few moments later.
ମନି ଗଲି ରେ ଶୁଭ। ଆବାଦି।
ମମି, ଉଠ।
ଉଠ, ଉଠ। ଉଠ, ଉଠ। ଉଠ, ଉଠ। ଓ ନୋ, ଓ ନୋ।
10 minutes later.
Hello friend, good evening, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ ଆପଣମାନେ ସମସ୍ତେ। ଏବେ ଭଗବାନଙ୍କର କୃପାରୁ ଆମେ ବି ସମସ୍ତେ ଭଲରେ ଅଛୁଁ। ଥଣ୍ଡା ଟିକେ ଟିକେ ସମସ୍ତଙ୍କୁ ହେଇଛି, ବଟ୍ ହେଟାକେ ମୁଇଁ ଭାବେ ନାଇଁ କି ଦୁଃଖ ବୋଲିକିରି। କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲେ ଭାବସି କି ଦୁଃଖ, ଆଉ ଏନ୍ତା ଛୋଟିଆ ଥଣ୍ଡା ମଣ୍ଡା, ସେଟା ନିଜେ ଯଦି ଆମେ ଠିକ୍ ସେ କେୟାରରେ ନାଇଁ ରହେମା ତ ଥଣ୍ଡା ମଣ୍ଡା ହେବାଟା ତ ସତ୍ କଥା, ହେ କି ନି? ଲେକିନ୍ ଭଗବାନଙ୍କର କୃପାରୁ ସବୁ ଠିକ୍ ଠାକ୍ ଚାଲିଛେ। ଆଉ ଆଶା କରୁଛେଁ ଆପଣମାନଙ୍କର ବି ସବୁ ଏନ୍ତା ଠିକ୍ ଠାକ୍ ଚାଲୁ, ଭଗବାନ ପାଖରେ ପ୍ରେ କରୁଛେଁ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାନ 8:10, ଆଉ ଏବେ ଆମେ ବ୍ଲଗ୍‌ଟା ଷ୍ଟାର୍ଟ କର୍ମା। ଆଉ ବହୁତ ବଡ଼ ପ୍ରୋବ୍ଲେମରେ ଆଜି ମୁଇଁ ଫସି ଯାଇଥିଲି, ବହୁତ ଟେନସନରେ ଥିଲି। ଆଉ ଏଇଟା ଅଟା ଆଣିଛନ୍, ଅଟା ସରି ଯାଇଥିଲା, ତ ଏବେ ଅଟା ଧରିକିରି ଆଇଛନ୍। ତ ଏଟା ମୁଇଁ ଏବେ ଅଟା ଚଟକିମି। ଅଲଗା ଦିନ ଅଟା ଚଟକି ଦେଇଥିସି, ନହେଲେ ଆଜି ନାଇଁ ଚଟକବାର୍, ତାହେଲେ ଏବେ ଚଟକିମି। ଆଉ ସବଜି ଗୋଟେ ଫେର୍ କାଣା ବନାବୁନି କର୍ମା। ଗୁପଚୁପ୍ ଛାଣବା ଲାଗି ଆଜି ଭାବିଥିଲି, ଲେକିନ୍ ଗୁପଚୁପ୍ ଫୁପଚୁପ୍ ନାଇଁ କରିନ, ମାଇଣ୍ଡ ଅଫ୍ ଥିଲା ତ ଗୁପଚୁପ୍ ନାଇଁ ବନେଇନ। ଭଲ୍ ନାଇଁ ଲାଗଲା ଗୁପଚୁପ୍ ବନାବା ଲାଗି। ଆଉ ମୁଡ୍ ଠିକ୍ ଥିଲେ ଭଲ୍ ଲାଗ୍ସି, ତ ମୁଡ୍ ଟିକେ ଅଫ୍ ଥିଲା ତ ହେଥିର୍ ଲାଗି ବୋଲି ଭଲ୍ ନାଇଁ ଲାଗଲା ବନାବା ଲାଗି। ଆଉ ଆଜି ମତେ ପୁତଲୁ ମୁଣ୍ଡ କୁଣ୍ଡେଇ ଦେଇଛେ, ଆଉ ସ୍ନେହା ଏନ୍ତା ଏନ୍ତା କରିକିରି ଇନେ ବାନ୍ଧି ଦେଇଛେ। ଆଉ ଏଇଟା ପୁତଲୁ ନେଇକା ବେଣୀ କରିକି ଏଟା ଗୋଟେ ଘୁଡ଼ା ଲାଞ୍ଜ ପରି ଗୋଟେ ବାହାର କରିଦେଇଛି। ତ ଏଟା ନେଇକା କେତେ ଜୋରରେ ହଲ ହଲ କରୁଛେ, ମତେ ଲାଜ ଲାଗୁଛେ ଏନ୍ତାଟା ବୁଆ। ମତେ ଭଲ୍ ନାଇଁ ଲାଗେ ଏନ୍ତା କରବାର୍ ଲାଗି। ଭଲ୍ ଲାଗୁଛେ କାଁ? ପୁତଲୁ ଆମର ହେୟାର ଷ୍ଟାଇଲ୍ କରିଦେଇଛେ। ଆଉ ସ୍ନେହା ଆଜି, ସ୍ନେହା ସବୁ ମୁଣ୍ଡକେ କୁଣ୍ଡେଇକିରି ନେଲା, ଚୁଟି ଇନେ ରଖିଛେ। ଆଉ ଏଟା ପୁତଲୁ ଏଟା ଫେର୍ ଇନ ବାନ୍ଧିଥିଲା ଗୁଟେ ସ୍ନେହା, ତାପରେ ଏଟା ପୁତଲୁ ଏଟା ବେଣୀ ବେଣୀ କରିକିରି ପୁତଲୁ ବେଣୀ କରି ଜାଣିଛି। ଆଉ ଏଟା ତାର ପପ୍ ଗୁଟେ ଆଣିକିରି ଫେର୍ ମତେ ଲଗେଇ ଦେଇଛି। ଲୋକମାନେ ନାଇଁ କହେସନ୍ କାଁ କି ଟୁକେଲ୍ ମାନେ ମା ମାନକେ ସଜ୍ କରିଦେସନ୍ ବୋଲିକିରି, ଏଟା କରଲେ ଆଜି ଆଉ ନାଇଁ କାଁ? ତ ଫ୍ରେଣ୍ଡ, କେନ୍ ମୁସିବତରେ ଥିଲି କହିଦେମି କାଁ? ଆଜି ଯେନ୍ ଗଲା କାଲି, ବେଲେ ଏଟା କେବେ କହୁନ୍ ତ?
10 minutes later.
ତ ଏ ଯେନ୍ ଆଜି ମୁଇଁ ଭୁଲି ଯାଇଥିଲି, ତ ଦେଖିଲି ଆଉ ଏଟା କହୁଛେଁ। ଯେନ୍ ଫ୍ରାଇଡେରେ ମୁଇଁ ସକାଳେ ଗୁଟେ ମର୍ଣ୍ଣିଂରେ ଗୁଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେନ୍ଟା କି ଆମର ମଙ୍ଗଳସୂତ୍ରର, ସରି, ମୋର ୟୁଟ୍ୟୁବ୍ ପେମେଣ୍ଟ ଯେନ୍ ଆସିଲା, ସେଟା ସକାଳେ ପୋଷ୍ଟ କରିଥିଲି 9 ବଜେ, 9 ନାଇଁ, ଆଜି 9:30 କି 10 ବାଜିଗଲା। ତାରପରେ ସନ୍ଧ୍ୟାରେ ନେଇକା 3:30 ବଜେ ଗୁଟେ ଅପଲୋଡ଼ କଲି, ହେଲା। ଜଣଙ୍କର ଘରକେ ମୁଇଁ ଯାଇଥିଲି, ସେ ଭିଡ଼ିଓ ତ ମୁଇଁ ଏବେ ଆଉ ନାଇଁ ଦିଏଁ। ଜଣଙ୍କର ଘରକେ ମୁଇଁ ରଖିଦେସି ପହେଲା ମୋବାଇଲ, ତାରପରେ ହେଠୁ ଆପଣଙ୍କର ସାଙ୍ଗେ କଥା ହେମା। ତ ଫ୍ରେଣ୍ଡ, ମୁଇଁ ଜଣଙ୍କର ଘରକେ ଯାଇଥିଲି ଆଉ ତାଙ୍କ ଘରେ ଛୋଟିଆ ବେବି ଗୁଟେ, ବୋଇଲେ ଏବେ ବେବି ହେଇକି 2 ମାସ ହେଇଛେ, ବାବୁ ଗୁଟେ। ତ ସେଟା ନେଇକି ଆମେ ଭିଡ଼ିଓ ବନେଇଥିଲି, ତାଙ୍କର ଘରେ ଭିଡ଼ିଓ ବନେଇଥିଲି, 5 ମିନିଟ୍ର ଭିଡ଼ିଓ ବନେଇଥିଲି। ତ ସେଟା ଯେତେବେଳେ ଅପଲୋଡ଼ କଲି କିନି, ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା, ବହୁତ ସୁନ୍ଦର ଭିଡ଼ିଓ ହେଇଥିଲା। ଯେତେବେଳେ ସେଟା ଅପଲୋଡ଼ କଲି କିନି, ତ 14 ମିନିଟ୍ର ଗୋଟେ ଅପଲୋଡ଼ କରିଥିଲି। ହେଲେ ନିକା ସେଟା କାଣା ହେଲା ଯେ, ଯେନ୍ଟାକି ଆମର ଡଲର ନେଇକା ସେଟା ୟେଲୋ କଲର୍ ଆସଲା, ହଁ।
ତ ୟେଲୋ କଲର୍ ଆସଲା ନା, ଫେର୍ ଯେତେବେଳେ ସର୍ଚ୍ଚ କଲି, ଫେର୍ ଦେଖିଲି କି ଏଥିରେ ଏଡ୍ ନାଇଁ ଆସେ ବୋଲିକିରି କହିଲି। ତ ଏଡ୍ ଯଦି ନାଇଁ ଆସଲା, ଭିଡ଼ିଓ ଅପଲୋଡ଼ କରିକିରି ଫାଇଦା କାଣା ବୋଇଲି ଫେର୍ ସେଟା ଡିଲିଟ୍ ମାରିଦେଲି ସାଙ୍ଗେ ସାଙ୍ଗେ। କେତେ 9 ମିନିଟ୍ରେ ବୋଧେ 26 ଜଣ କି କେତେ ଜଣ ଗୋଟେ ଦେଖିଦେଇଥିଲେ ନ। ତାପରେ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦେଲି। ତାରପରେ ଫେର୍ ଆଉ ଥରେ ଫେର୍ ଏଡିଟ୍ କଲି, ଫେର୍ କାଲେ କିଛି ହେନ୍ତା କିଛି ଆସି ଉସା ଯାଇଛି କାଁ ଗଲତ ବୋଲିକିରି। ତାପରେ ଫେର୍ ଆଉ ଥରେ ଏଡିଟ୍ କଲି ଭଲସେ, ଫେର୍ ଆଉ ଥରେ ସେଟା ମୁଇଁ ନିକା ଫେର୍ ଆଉ ଥରେ ଅପଲୋଡ଼ ମାରଲି। ହେନ୍ତା ବୋଧେ ଡାଟା ଥିଲା 2 GB, ଆଜି ଫେର୍ ପକେଇଥିଲି ଏକ୍ସଟ୍ରା, ତ ଡାଟା ଥିଲା, ଫେର୍ ଆଉ ଥରେ ଅପଲୋଡ଼ ମାରଲି। ଆଉ ଥରେ ଫେର୍ ଅପଲୋଡ଼ ମାରଲା ପରେ ନିକା ସେଟା ଫେର୍ ସେନ୍ତା ହିଁ ଆସିଲା। ବୋଲେ ମତେ ଲାଗୁଛି ସେ ଛୁଆ ଯେନ୍ ଛୋଟ ଛୁଆ ନା, ତ ଓପନ ବଡିରେ ଥିଲା, ଆଉ କିଛି ବୋଲେ ଓପନ ବଡି ତଳ ଆଡ଼େ କପଡ଼ା ଦିଆ ହେଇଥିଲା, ଲେକିନ୍ ତାର ବଡି ଯେନ୍ ଥିଲା ନିକା ସେଟା ପୁରା ଓପନ ବଡି ଥିଲା, ତ ହେଥିଲାଗି ବୋଧେ ସେଟା ହେନ୍ତା ହେଲା। ତ ସେ ଭିଡ଼ିଓକେ ଫେର୍ ଆଉ ଥରେ ଦୁଇ ଥର ଅପଲୋଡ଼ ମାରିଲି, ଦୁଇ ଥର ଯାକ ଫେର୍ ଡିଲିଟ୍ ମାରିଲି। ପଛ ଥର ପବ୍ଲିକ ନାଇଁ କରିଥିଲି, ଖାଲି ଅପଲୋଡ଼ ମାରି ଦେଇଥିଲି, ପବ୍ଲିକ ନାଇଁ କରିଥିଲି। ତାପରେ ଯେନ୍ତା ଫେର୍ ସେନ୍ତା ହିଁ ହେଇଥିଲା କିନି, ଫେର୍ ସେଟାକେ ଫେର୍ ଡିଲିଟ୍ ମାରିଦେଲି। ତ ଆଜି ଏନ୍ତା ଦୁଇ ଦୁଇ ଥର ହେଲା ଯେ ଟିକେ ମତେ ଭଲ ଲାଗଲାନି, ବୋଲେ ଦୁଇ ଥର ଯାକ ଘାଣ୍ଟି ହେଲି ସେଇ ଗୁଟେ କାମରେ ପୁରା। ଦେଖ, ଖାଇସାରିଲି ଆଉ ଏଡିଟ୍ କଲି, ଏଡିଟ୍ କରି ସାରିଲା ପରେ ଅପଲୋଡ଼ କଲି ଥରେ, ସେଟା ପବ୍ଲିକ କଲି ଥରେ, ଥମ୍ବନେଲ୍ ତାର ଲାଗି ବନାଲି ଥରେ, ସେଟା ଫେର୍ ସେନ୍ତା ହେଲା। ଫେର୍ ଆଉ ଥରେ ଫେର୍ ସେନ୍ତା ଆଉ କାଟି କୁଟାକିରି ଫେର୍ କଲି, ଫେର୍ ସେନ୍ତା ହେଲା। ହଁ, ସେକେଣ୍ଡ ଟାଇମ୍ ସେ ଭିଡ଼ିଓ ହିଁ ଡିଲିଟ୍ ମାରିଦେଲି, ଆର୍ ନାଇଁ ଦେଲି ନ। ହେଥିର୍ ଲାଗି ଆଜି ସେକେଣ୍ଡ ଆୱାରେ ମୋର ଭିଡ଼ିଓ ନାଇଁ ଗଲା, ସେଥିର୍ଲାଗି ସରି। ଲାଇଟ୍ ପଳେଇଲା ଦେଖୁନ୍। ତ କିଛି କଥା ନାଇଁ, ଲାଇଟ୍ ପଳେଇଲେ ବି ତ ଲାଇଟ୍ ତ ଅଛି ଯେ, ଟିକେ ଯେତେବେଳେ ଲାଇଟ୍ ଥିସି ପୁରା ପୁରା ଦିଶୁଥିସି, ଆଉ ଟିକେ ଏବେ ଲାଲ ଲାଲ ଦିଶି ଆଉ। ତ ହେଥିର୍ଲାଗି ସେକେଣ୍ଡ ଆୱାରେ ନିକେ ମୁଇଁ ଭିଡ଼ିଓ ଦେଇ ନାଇଁ ପାରିଲି, ସରି ଫ୍ରେଣ୍ଡ ମାନେ ମୋର୍। ଆପଣମାନେ ମିସ୍ କରିଥିବେ ମୁଇଁ ଜାଣିଛେ। ତ କିଛି କଥା ନାଇଁ, ମୁଇଁ ସେକେଣ୍ଡ ଟାଇମ୍ ଏବେ ଯେବେ ଛୁଆମାନକେ ନେଇକିରି ଭିଡ଼ିଓ ବନାମି, ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ ତ ବନାମି, ନାଇଁ ତ ନାଇଁ ବନାଇ ଆରୁ। ତ ଫ୍ରେଣ୍ଡ, ଏବେ ଅଟା ଟିକେ ଏଟା ଚଟକୁଛେ, ତାପରେ ସବଜି ପତ୍ର କାଣା କାଣା ବନାମା। ଛୁଆମାନେ ଇଆଡ଼େ ପଢ଼ାପଢ଼ି କାଣା କାଣା କରୁଛନ୍, ମୋର ହଜବେଣ୍ଡ ଦୋକାନରେ ଅଛନ୍, ବାବୁ ତ ବହୁତ ବଦମାସ ହଉଛି। ଏଟା ତ ଆମର ଛୋଟ ଫ୍ୟାମିଲି, ବଟ୍ ହାପି ଫ୍ୟାମିଲି। ଆଉ ଆପଣମାନେ ସମସ୍ତେ କିଏ କାଣା କରୁଛନ୍? ଆଉ ଆମର୍ ୟୁଟ୍ୟୁବର ମାନେ କେତେ ଜଣଙ୍କର ନାଁ ନାଇଁ ନିଏ ମୁଇଁ, କାହିଁ ଯେ ନାଁ ନେଲେ ଖରାପ ଭାବବେ, ନାଇଁ କହେ, ନାଁ ନାଇଁ ନିଏ। ବଟ୍ ସେମାନେ ଭିଡ଼ିଓ ସବୁ ଦେଖୁଛନ୍, ବଟ୍ କମେଣ୍ଟ ନାଇଁ କରନ୍। ଲେକିନ୍ ମୁଇଁ ନାଇଁ ନିଲଜ ଯାଇକିରି ମୁଇଁ ଯାର ଭିଡ଼ିଓ, ମୁଇଁ ସମସ୍ତଙ୍କଟା ସବସ୍କ୍ରାଇବ୍ କରିଛେଁ, ଯାର ଭିଡ଼ିଓଟା ଯଦି ମୋର୍ ଆସିଗଲା କି ନାଇଁ ୟୁଟ୍ୟୁବକେ, ମୁଇଁ ଦେଖ୍ସି ବେଲେ ନିକା ମୁଇଁ ଭିଡ଼ିଓ ଦେଖ୍ସି, ପୁରା ଲାଷ୍ଟ ତକ୍ ଦେଖ୍ମି, ବିଲକୁଲ ସ୍କିପ୍ ବି ନାଇଁ କରେ, ଦେଖ୍ସି। ଆଉ ନିକା ଜାଣା ବି ସେ ଭିଡ଼ିଓରେ ଥିବା ମୁଇଁ କମେଣ୍ଟଟେ କରିଦେସି। ଆଟଲିଷ୍ଟ ସେ ଜାଣୁ କି ମୁଇଁ ତାର ଭିଡ଼ିଓ ଦେଖୁଛେ, କି ଧର ତାର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, କି କିଛି ଭଲ୍ ହଉ କି ସୁଖ ହଉ କି ଦୁଃଖ ହଉ, ଧର ଭଲ୍ ଜିନିଷଟେ ଖାଉଛି, ମୁଇଁ କହେସି କି ଏକଲା ଖାଇ ଦଉଛ ହଉ କି କାଣା କହେସି ଧର। ଆଉ ଯଦି କିଛି ଦୁଃଖରେ ଅଛି, କାଣା ହେଲା ଏନ୍ତା ବୋଲସି। ତ ଲେକିନ୍ ଆମର୍ ଲାଇଟ୍ ଆସିଲା, ଯାହା ହଉ ଭଗବାନ, thank you. ତ ଏନ୍ତା ଅଛନ୍ ଯେ କି ନି ଭିଡ଼ିଓ ଦେଖୁଛନ୍, ଲେକିନ୍ ନିକା ଆମର୍ ୟୁଟ୍ୟୁବର ମାନେ ସେମାନେ ନୂଆ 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 ନେକା ଖୁବ୍ କମେଣ୍ଟ କରୁଥିଲେ, ଖୁବ୍ ବେଲେ ଖୁବ୍ ବେଲେ ଏନ୍ତା କି ତମର ଫୋନରେ ତମର ସାଙ୍ଗେ କଥା ବି ହେଇଥିବେ କି ଚାଟିଂରେ କଥା ବି ହେଇଥିବେ, ଫେର୍ ତମକୁ କମେଣ୍ଟ ବି କରବେ, ହେଲା। ଆଉ ଏବେ ଯେ କି ନି ବୁଆ, କମେଣ୍ଟ ଫମେଣ୍ଟ ଦୂରର କଥା, କହ ନାଇଁ ନ। ତମ ଫ୍ରେଣ୍ଡ ମାନେ ଯେନ୍ ମାନେ ଏବେ ତକ୍ ମୋର୍ ଚ୍ୟାନେଲରେ ଦେଖୁଛନ୍, ବଟ୍ ମତେ ସବସ୍କ୍ରାଇବ ନାଇଁ କରିକିରି ଦେଖୁଛନ୍, ତ ଟିକେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କର ଲାଗି ତ ମୁଇଁ ଭିଡ଼ିଓ ବନଉଛେଁ, ତ ଆପଣମାନେ ନେଇକେ ଟିକେ ସବସ୍କ୍ରାଇବ କରିବେ ବେଲେ ସିନା ଟିକେ ଭଲ ଲାଗ୍ବା। ନୂଆ ନୂଆ ମୋର୍ ଭିଡ଼ିଓ ଯେନ୍ ଆସବା, ଅପଲୋଡ଼ କରୁ କରୁ ହିଁ ତୁରନ୍ତ ଦେଖିବେ, ନାଇଁ ତ ଖୁଜି ଖୁଜି ଆସିବେ ପିଙ୍କି ଅଲ୍ଟୋ ବ୍ଲଗ୍କେ, ଫେର୍ ଦେଖିବେ। ତ ହେନ୍ତା ନାଇଁ କରୁନ୍, ସବସ୍କ୍ରାଇବ ଟିକେ କରିଦେବେ ବେଲେ କାଣା କି ମୋର୍ ନୂଆ ଭିଡ଼ିଓ ଯେତେବେଳେ ମୁଇଁ ତୁରନ୍ତ ହିଁ ଅପଲୋଡ଼ କରମି ନିକା, ଆପଣ 1 ସେକେଣ୍ଡରେ ଆପଣଙ୍କର ପାଖରେ ନୋଟିଫିକେସନ୍ ପହଞ୍ଚିଯିବା। ତ ସେଥିଲାଗି ଆପଣମାନଙ୍କୁ ଟିକେ କଷ୍ଟ କରବା ଲାଗି ପଡ଼ବା, ଟିକେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲେ ନିକା ପଇସା ବିଲକୁଲ ନାଇଁ କଟେ। ଆଉ ଭିଡ଼ିଓ ଦେଖିଲା ସାଙ୍ଗେ ନିକା ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଫ୍ରେଣ୍ଡ, ଅଟା ଦଳା ଚାଲିଛି ମୋର୍। ଆଉ ମୁଇଁ ଥରେ ଚଟକିଲେ ନିକା 1 କେଜି ହିଁ ଚଟକିସି। କାହିଁ ଦେଖ, ଏବେ ଚଟକିମି, ସକାଳେ ଛୁଆମାନେ ନାସ୍ତା ନେବେ, ମୋର୍ ହଜବେଣ୍ଡ ସକାଳେ ନାସ୍ତା କରିବେ, ଦରକାର ପଡ଼ିଲେ କାଲି ଫେର୍ ବେଳାରେ ବି ଖାଇବେ ଏମାନେ। ତ ଏଇଥିର୍ ଲାଗି ନିକା କେତେ ଚଟକୁଛେ ଦେଖ। ମୁଇଁ ଟିକେ ବକ୍ ବକ୍ ବେଶୀ ନାଇଁ କରିକି ଟିକେ ଜଲ୍ଦି ଜଲ୍ଦି ଦଳି ଦଳା ଦେସି, ତାପରେ ଫେର୍ କଥା ହମା। ଇନେ ଜୋରସେ ତାକତ ଲଗାବାକେ ପଡ଼ବା, ବିନା ତାକତରେ ଇ ତ ହୁଏ ନାଇଁ, ନହେଲେ ପାମ୍ପଡ଼ ଖାଇମା ଏଇଟା। ସେତ୍କି ବେଳ ତକ୍ ଆପଣମାନେ ୱେଟ୍ରେ ଥାଉ। ଶୁଭମ।
ପଇସା ଦେଖେଇ ଦେ, ଏଇଟା କାଣା ପଇସା?
ପଇସା ଧରିଛୁ?
ଦେଖା, କେତେ ଟଙ୍କା ଧରିଛୁ ଦେଖା।
500 ଟଙ୍କା ଧରିଛେ।
ପଇସା କେତେ ଟଙ୍କା ଏଇଟା? ପଇସା ଯେ କେତେ ଟଙ୍କା?
ପିସା।
ଓ ପିସା ଯେ କେତେ ଟଙ୍କା ସେ ପିସା ଟିକେ କହିଲେ ତ।
500 ଟଙ୍କା ପଇସା।
500 ଟଙ୍କା ଧରିଛୁ? ପଇସା ଧରିଛି ଆଉ ସେ କହୁଛି କି ମମି ଇନୁ ଇନୁ ଯାନ ପିଚା ବୋଲୁଛି ବୋଲେ ହେଟା ପଇସା ଧରିଛି, ଇନୁ ଇନୁ ଗଲେ ସେ କୁରକୁରି ଧରିକିରି ଆସିବା। ଇବା ଚିରି ଦେଲା ତାର ପଇସା ରାଗରେ ଚିରି ଦେଲା, ଦୁଇ ଖଣ୍ଡ କରିଦେଲା ସେ ପଇସା ଯେ।
ପଇସା।
ଏତେ ତାର ରାଗ ଯେ କହ ନାଇଁ ନା।
ଗଲା ତୁଡ଼ି ଗଲା ପଇସା।
ଚିରି ଦେଲୁ? ଏ ଚିରି ଦେଲୁ ଯେ ଦୁକାନ ବାଲା ନାଇଁ ଦିଏ ତୋତେ। ଜାନ ନ ତ ନ। କେନ୍ତା କରବୁ ଏବେ କହ ମତେ। କହିଦେ ମତେ, ପଇସା ଗୁଟେ କିଏ ଦିଅ। ଶୁଭ, ଏ ଶୁଭ ବାବୁ, ପଇସା ଗୁଟେ ଦିଅ ନ ବଲ। ଦେଖ ଚୁନି ମାନେ କେନ୍ତା ପଇସା ରଖିଛନ୍ ଦେଖ। ପଇସା ଆନଲୁ ଫେର? ପଇସା। ବାବୁ, କେତେ ଟଙ୍କା ବାବୁ ଏଟା?
ଭିକାରୀ ବନିଯିମି।
50 ଟଙ୍କା ପୁତଲୁ ଧରିଛି ମନୁ ଘୁରତେଇ ସୁରତେଇ କରି ଆଉ ଏଟା କୁରକୁରି ଆନି ଯିବା ଲାଗି ଦୁଇ ଭାଇ ଭଉଣୀ ନେକା ବାହାରୁଛନ୍ତି। ଇଏ କହୁଛି କି ପିଚା ପିଚା କରୁଛି, ଯା ଯା ଯିବୁ ଯା, ଦୁକାନ ଯିବୁ ଯା।
ସବ ଚାଲ।
ଦୁକାନ ନାଇଁ ଯା, ନାଇଁ ଯା, ନାଇଁ ଯା, ଥାଉ ଥାଉ ଥାଉ। ବାବୁ, ତୁଇ ନାଇଁ ଯା।
ଯା ପୁତଲୁ ଯା, ତୁଇ ଯା।
ବାବୁ, ଶୁଭୁ, ତୁଇ ନାଇଁ ଯା। ଆଗ ଠିଆ ହଉଛି ସେ ଯିବା ଲାଗି।
ଆଉ ଗୋଟେ କାଇଁ ଗଲା ଏବେ? ପିନ୍ ପିନ୍ ରେ।
ଆୟୁଷ୍ମାନ ଭବ।
ପିଟଲା ଦିଦି।
କେନ୍ତା ବାବୁ?
ଏ କାଇ ଯେ ବାଇ ଡୁଡୁ? ସ୍ନେହା ପିଟଲା ଯେ ବାଇ ଡୁଡୁ।
ଆଉ ଗୋଟେ କାଇଁ ଗଲା?
ଯା ପିଟିକି ଆଇବୁ ଯା। ବାବୁ, ଯା ପିଟିକି ଆଇବୁ।
ତୁଇ ତ ମୋର ବୁଟ ଧରି ଆସିଥିଲୁ।
ଇ ଏକ ନମ୍ବର ଘରେ ଆମର ବଦମାସ।
ନେ ଏ ପିନ୍ ପିନ୍ ରେ, ଏ ପିନ୍ ରେ କହିଥିଲି ତୁମା ପିନ୍ ପିନ୍ ରେ ପିଲା ଜଲଦି ମୋର ଦମ ଘୁଟି ଗଲା ନା। ଆରେ ପିନ୍ ଆରେ 4 ଦିନ ଲାଗଲା ନା।
ବାଇ ଡୁଡୁ ସେ ପଇସା ବି ଦେଲା ନ ତାର ଚିରମିଟି ଯାହେଲେ ଦେଲା ନ ସେ 500 ଟଙ୍କା।
ଆରେ ପିନ୍ ରେ।
କୁରକୁରି ଖାଇବୁ? କୁରକୁରି ଖାଇବୁ?
ଚୋକ ଚୋକ।
ବାବୁ।
ବସ ତ ତୁଇ ଏନେ ଟିକେ ବସ। ମୁଇଁ ନାଇଁ ପାରେ ନାଲେ ମରି ମୁରା ଯିମି ବଇନେ।
मजा नहीं आ रहा है।
ପୁତଲୁ ମରି ଯିବୁ।
ଓ ନୋ।
ଆରେ ଟକି ମାରଲେ ବସ ନା। ମାମା ମାମା ପାପା କେନ୍ତା ବସବା? ମୁଁ ଯେ ଲଗାତାର ଲଗେଇ ଚାଲଛେ କେ ଯେ ନାଇଁ ହେବ ବୋଲିକିନା ଭିତରେ ଯାହା ଷ୍ଟୋର କର ରଖିଛେ ମା।
ହେଲେ କହୁଛି କି ଆମର ଭିତରେ ଏଇନେ କାଣା ଗୋଟେ ଅଛେ ବୋଲିକିରି ସେ ବି ତୁନପୁରୀ କହିବାନି।
ମୁଁ ଭାବୁଛେ ଏଇଟା କାଇ ଯାଇ ଛୋଟ ଛୋଟ ହେଇଗଲା କାଣା?
ଯେ ତୁଇ ଯା ନ ଏକଲା ଆନବୁ ବୁତାକେ ଫେର ନେଇକିରି ଯିବୁ ଗୋଟେ ଯେ ସାଙ୍ଗରେ।
ଜାନ।
ତୋତେ ସେ କହୁଛି ତୁଇ ଯା ନ ବୋଲୁଛି।
ଦେଖ କାଣା କରିଦେଲା।
ବାବୁ ଦେଖ କହ ତୁଇ ଯା ନ ବୋଲ।
ନାଇଁ।
କମ।
ତୁଇ ନାଇଁ ଯା, ତୁଇ ନାଇଁ ଯା, ପୁତଲୁ ଯା। ନାଇଁ, ତୁଇ ନାଇଁ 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 ନାଇଁ, ତୁଇ ନାଇଁ ଯାଉ।
କେକ୍ ଆଣବୁ ଫେର।
ତୁଇ ନାଇଁ ଯା।
ଏଟା ତମରଟା।
ହଁ, ମୋରଟା ତ କେକ୍ ଆଣବୁ ଫେର।
କେକ୍ ଆନନି, ମ୍ୟାଗି ଆନନି, କୁରକୁରେ ଆନନି, ବିସ୍କୁଟ ଆନନି, ଜୁସ୍ ଆନନି।
ଯା ଯା, ହାତକି ଦେଖ ଯା। 50 ଟଙ୍କା ଲାଗି କେନ୍ତା ହଉଛ ଯେ। ପଇସା ଲସ୍। ତାର ହାତ ବିଲକୁଲ ଏକ ସେକେଣ୍ଡ ଲାଗି ବି ଛାଡ଼ବୁ ନାଇଁ, ଧରିକିରି ଯା, ଧରିକିରି ଆଇବୁ।
ଦୁକାନ ଯିବା ଲାଗି ପଇସା 50 ଟଙ୍କା ଦେଇଦେଲେ, ତାଙ୍କର ଖୁସି ଦେଖ। ଆଉ ଇଏ ଆସିଲେ ଫେର୍ ସାଙ୍ଗରେ ବସିକିରି ଖାଇବା ହେଲେ ଇଏ ନାଇଁ ଯାଏ। ମୁଇଁ ନାଇଁ ଛାଡ଼ି ଦିଏ ବୋଲ ତ ସେ ଯାଏ ତାକି ନାଇଁ ଯେ ମୁଇଁ ନାଇଁ ଛାଡ଼ି ଦିଏ ଦୁକାନ ଦୁକୁନି। ପୁତଲୁକେ ବଟାସି, ଲେକିନ୍ ଏଟାକେ ନାଇଁ ଛାଡ଼େ। ଇଏ ବଡ଼ ହେଲାନ କି ନାଇଁ ଏବେ ତ ହେଥିଲାଗି ବୋଲେ ହେନ ନାଇଁ ଛାଡ଼ି ଦିଏ, ଭଲ ନାଇଁ ଲାଗେ ଯିବା ଲାଗି, ତାକେ ନାଇଁ ଛାଡ଼ି ଦିଏ। ଚଲୋ, ଆମେ ରନ୍ଧା ରୁନ୍ଧି କର୍ମା ଏବେ। ଅଟା ଚଟକିକିରି ତ ଆସଲି ଫ୍ରେଣ୍ଡ। ଜୟ ସିଆରାମ ହେଇଗଲା। ଦେଖ ରେ ସ୍ନେହା। ଶିବ ବାବା, ଶିବ ବାବା, ଶିବ। କାଣା ଆନଲୁ ରେ ବାବୁ? କାଣା ଆନିଛୁ?
ଗୋଟେ ଅଛି।
ପକେଟରେ ଫେର କାଣା ଆଣିଛୁ?
ଏ ଧରଲି।
ଏଟା ଏତ୍କି ଆନିଛୁ? ଗୋ, କେତନିଟା ସାମାନ କିନି ଜାନଲୁ ନ ତୁଇ?
ଇଏ ସାମାନ ଧରଲା, ମୁଇଁ ତାକେ ଧରଲି।
ଚକୋ ଆନିଛୁ?
ଏଟା ଚକୋ ହେଟା ନୁହେଁ, ଏଟା ଚକୋ।
ଫାଡ଼ି ଦେମି?
ଆଉ ଏଇଟା? ମାଷ୍ଟର ଖାଇନା ଦେବୁ। ନାଇଁ ଖାବ।
ଚલો ରେ ଯିମା, ରୁଟି ବନାମା ନ, 8 ବାଜଲାନ କି 9 ବାଜଲାନ କି।
ନାଇଁ କା, ନାଇଁ କା, ନାଇଁ।
ଆରେ ନଜର ପଡ଼ିଥିବା କାହା।
ନଜର ପଡ଼ିଥିବା ତଳେ ପକେଇ ଦେ, କେତେ ଲୋକେ ଦେଖୁଥିସନ୍ ଦୁକାନରୁ ଆନଲା ପରେ।
ଏଇଟା ନେ, ଏଇଟା ନେ।
ମକେ ଦେ, ମକେ ଦେ।
ନେ।
ଧର ନେ। ଖା, ଖା ବାବୁ, ଖା।
ମତେ ଗୋଟେ।
ମାମା।
ମମି ଗୋ, ପୁରା ବାଟ ଦେଖ କହୁଛେ, ଆନଲା ପରେ ତ ଧରିଥିଲା। ମମି, ଚିଲୁ, ଚିଲୁ ବୋଲିକେ ଦେଖି ପକାବା, ଜଲଦି ଚାଲ ଇନୁ।
ହେନ୍ତା କରିଥିଲୁ କାରେ ବାବୁ? ହେନ୍ତା କରିଥିଲୁ? ଭଲ ଲାଗୁଛେ? ଭଲସେ ଟିକେ କହ। ଭଲ ଲାଗୁଛେ? ଖା। ନିଜେ ଦୁକାନ ଯାଇଥିଲୁ ନା ବାବୁ? ନିଜେ ଆନଲୁ, ନିଜେ ଖାଇଲୁ ନାଇଁ କାଁ? ମତେ ନାଇଁ ଦେଲୁ ନାଇଁ କାଁ? ଏ ବୁଆ।
ଶୁଭମ, ଦେ ଦୋ, ଖା, ଖା।
ନାଇଁ, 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 ତୁଇ ଖା, ତୁଇ ଖା, ତୁଇ ଖା, ତୁଇ ଖା। ମୁଁ କୁରକୁରି ଖାଇମି ରେ ବାବୁ, ଦେ ରେ କୁରକୁରି ଗୋଟେ ମତେ।
କୁରକୁରି ବି ଭାଇ ଆଡ଼କିଟା।
କୁରକୁରି, ବାବୁର ଆଡ଼କେ କୁରକୁରି ଧରି ଆଗିରି ଆଇଛି।
Give me. ଖା।
ନାଇଁ, ତୁଇ ଖା।
ତୁଇ ଖା।
ସେ କୁରକୁରି ଦେଖିଦେଲା।
କୁରକୁରି ଦେଖେଇଦେଲୁ, ସାଙ୍ଗେ ସାଙ୍ଗେ ଆଉ ନାଇଁ ଖାଇଲାନ ସେଟା, ଦେଖିଲୁ?
ଏଟା ତୋର। ତ ଏଇଟା ମମି। ଏ ତୋର। It's me ଖା।
ନେ ଖା ଏଇଟା।
ଏ ତାରଟା ଖାଇବା। Give me, ଫାଡ଼ି ଦେମି ଦେ। ଏ ସରି ରେ, ସରି, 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 ପେନ୍ଟା ଆଣିଛି। ଭାଇର ଗୋଟେ ଖୁସି ନା। ଏ ଶୁଭମ, ନେ। ବମ୍ ବ୍ଲାଷ୍ଟ କର। ରହ ରେ, ମରି ମୁରା ଯିବା ହେ। ଖେଳ। ଖା, ଖା।
ଟେଡ଼େ ମେଡ଼େ କୁରକୁରି।
ଆଉ ତମେ ବି ଟେଡ଼େ ମେଡ଼େ ବନବ। ଆରେ ଭାଇ କେ ବି ଆନା। Some cheese.
Cheese, cheese.
Cheese, cheese. Cheese. ଦୁକାନରେ ଷ୍ଟୁଲ ଥିଲା, ହେନେ ବସେଇଦେଲି, ବସ, ବସ ବୋଲି କହୁଥିଲା। ବସେଇଦେଲି।
ମତେ ଟିକେ କୁରକୁରି ଖାଇଲେ ଭଲ ଲାଗ୍ସି। ଆଳୁ ଚିପ୍ସ ବି ଭଲ ଲାଗ୍ସି।
ପପକର୍ନ?
ପପକର୍ନ ଭଲ ଲାଗେ। ନା ମିଠା ଲାଗେ, ନା ପିତା ଲାଗେ, ନା କାଣା ଲାଗେ, କିଛି ନାଇଁ।
ସିନେମା ହଲରେ ଏଡ଼ିକି କାକୁ 200।
ବୁଆ ଗୋ।
ଟେଡ଼େ ମେଡ଼େ କୁରକୁରି। ଏକରେ ସିନା କେଡ଼େ କୁରକୁରି ଯେ। ହାଇ ଫ୍ରେଣ୍ଡ, ଆମେ ଏବେ ନିକା ଟାଇମ୍ ହେଇଗଲାନ 10:25 ହେଇଗଲାନ। ଆଉ ମୋର୍ ହଜବେଣ୍ଡ ଆଉ ପୁତଲୁ କିନି ଖାଇସାରିଲେନ, ରୁଟି ଖାଇଲେ ନା ରେ ବେଟା?
ତମର ଲାଗି ବାପା ଦୁଇଟା ରୁଟି ରଖିଦେଇଛନ୍।
ପ୍ଲେଟ୍ ଦେ ତ।
ନିଅ, ରୁଟି ଦୁଇଟା।
ତ ରୁଟି ଆଉ ଅଣ୍ଡା ଭୁଜିଆ ଆଉ ସବଜି ସେ ଖାଇଲେ। ଆଉ ପୁତଲୁ ବି ସେମ୍ ସେଟା ହିଁ ଖାଇଲା, ରୁଟି, ଅଣ୍ଡା ଭୁଜିଆ ଆଉ ସବଜି। ଆଉ ସ୍ନେହା ଆଉ ମୁଇଁ ନେକା ଆଜି ଇଶକ ଭାଇର ଭିଡ଼ିଓ ଗୋଟେ ଦେଖୁଥିଲୁ ସକାଳେ ନାଇଁ ଗାଁରେ। ତ ଟୁଡେ ଇଟିଂ କାଣା, ଟୁଡେ ଇଟିଂ ହାଣ୍ଡୁଆ ଆଉ ଟମାଟୋ ଚିଟକା କାଣା ଏନ୍ତା ଗୋଟେ କରିଥିଲେ। ତ ସେ ହାଣ୍ଡୁଆ ଆଉ ଟମାଟୋ ଚିଟକା ଏନ୍ତା ବନେଇଥିଲେ ଯେ ଦେଖିକିରି ପାଟି ଆଡ଼ୁ ଲାଳ ବାହାରି ପଡୁଥିଲା। ତ ଆମେ ବି ଆଜି ସେ ବ୍ୟବସ୍ଥା କରିଛୁ। ସକାଳେ ମୁଇଁ ଦେଖିଥିଲି ଭିଡ଼ିଓ, ତ ସେଥିଲାଗି ଅଧିକା ଚାଉଳ ପକା ହେଇଥିଲା। ତ ଭାତ ଟିକେ ବୋଲେ ବାସି ଭାତ ନାଇଁ, ସେ ସକାଳ ଭାତ କିନିକା ପାଣି କରିକିରି ଖାଉଛୁ ଏଇଟା। ଆଉ ଏଇଟା ଚିଟକା ବନା ହେଇଛି। ଚିଟକାରେ ବି ଆମେ ବି ସେମ୍ ସେନ୍ତା କରିଛୁ। କାଣା ବୋଲସନ୍ ଯେଟା, ପିଆଜ ଆଉ ପୁଟଳ ଗୁଟେ ଆଉ ଟମାଟୋ, ହାଣ୍ଡୁଆ, କଞ୍ଚା ମରିଚ, ଲୁଣ ସବୁ ମିଶେଇକି ଗୋଟେ ଚଟକା। ଆଉ ଆମେ ବି କିଛି ଆଉ ସବଜି ପତ୍ର ନାଇଁ ରଖିନୁ, ଯେନ୍ ସବଜି ବନା ହେଇଥିଲା ଅଣ୍ଡା ଭୁଜିଆ। ମୁଇଁ ତ ନାଇଁ ଖାଏ, କାରଣ କାର୍ତ୍ତିକ ମାନୁଛି ମାସେ ନାଇଁ ଖାଏ। ତ ସ୍ନେହା ମୋ ସାଙ୍ଗେ ଖାଇ ବସିଛି, ସେ ବି ଅଣ୍ଡା ନାଇଁ ଖାଏ, ନାଇଁ ତ ଅଣ୍ଡା ଭୁଜିଆ ଅଛି, ଲେକିନ୍ ସେ ନାଇଁ ଖାଏ। ତ ହେଟା ହେଲା କଥା। ତ ଫ୍ରେଣ୍ଡ, ଆମେ ପଖାଳ ଭାତକେ ଖାଇକିରି ଏନ୍ଜୟ କରୁ, ଆପଣମାନେ ଆମର ଭିଡ଼ିଓକେ ଦେଖିକିରି ଏନ୍ଜୟ କରବେ। ଆଉ ଯଦି ଭଲ ଲାଗବା ବୋଇଲେ ଆମେ ଓଡ଼ିଆ, ତ ଆମର ପ୍ରିୟ ଖାନା ହେଲା ପଖାଳ। ତ ଆପଣମାନେ ବି ଆମର ଭିଡ଼ିଓକେ ଦେଖି ଟିକେ ଯଦି ଭଲ ଲାଗବା ବୋଇଲେ ଏନ୍ଜୟ କରୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। हाथ धो धो के अब ही ଆମେ खाएंगे।
କୁଟ ନ, ଜୋରଦାର କୁଟ।
କିଏ କିଏ ଖାଇବେ ବୋଇଲେ ଆସୁନ୍।
କେମତ লাগছে ମାମା ପିଗ? ଦିଦି, କେମତ লাগছে? ଭଲ লাগছে।